ଓଡ଼ିଶାର ଛଅଟି ଜିଲ୍ଲା ପାଇଁ ଆସିଯାଇଛି ଆଧାର ସୁପରଭାଇଜର ଭର୍ତ୍ତି। ପ୍ରଥମରୁ ମୁଁ ଆପଣଙ୍କୁ କହିଦେଉଛୁ ଯେ ଏଥିରେ କେବଳ ଛଅଟି ଜିଲ୍ଲା ପାଇଁ ରିକ୍ୱାରମେଣ୍ଟ ଆସିଛି, କିନ୍ତୁ ଏଥିରେ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିପାରିବେ। ମାନେ ଆପଣ ଯେକୌଣସି ବି ଜିଲ୍ଲାରୁ ହୋଇଥାନ୍ତୁ ନା କାହିଁକି, ଆପଣ ଏଥିରେ ଆବେଦନ କରିପାରିବେ। କେଉଁ କେଉଁ ଜିଲ୍ଲା ପାଇଁ ଏଠି ରିକ୍ୱାରମେଣ୍ଟ ଆସିଛି, ଭିଡ଼ିଓରେ ଆଗକୁ ଦେଖିବା। ଯଦି ଆପଣ କେବଳ 10th pass କରିଛନ୍ତି ଏବଂ ବିନା ଏକ୍ଜାମରେ ଜବ୍ଟିଏ କରିବାକୁ ଚାହୁଁଛନ୍ତି, ତାହେଲେ ଏହା ଆପଣଙ୍କ ପାଇଁ ଏକ ଗୋଲ୍ଡେନ୍ ଅପରଚ୍ୟୁନିଟି ହୋଇପାରେ। ଆଧାର ସୁପରଭାଇଜର ପାଇଁ ଯଦି ଆପଣ କେବଳ 10thଟିଏ ପାସ୍ କରିଛନ୍ତି, ତ ଆପଣଙ୍କୁ ଏଠି ସିଧା ଭର୍ତ୍ତି ମିଳିବ। ଗୋଟେ କଥା ଧ୍ୟାନ ଦେବେ ଯେ ଏଥିରେ ଆପଣ ଯଥାଶୀଘ୍ର ଆବେଦନ କରିଦିଅନ୍ତୁ, କାରଣ ଆବେଦନ କରିବା ପାଇଁ ଆଉ ଅଧିକ ସମୟ ରହୁନାହିଁ। ଏଥିରେ ଆବେଦନ କରିବା 22 ମେରୁ ଆରମ୍ଭ ହୋଇସାରିଲାଣି। ତ ବର୍ତ୍ତମାନ ଆପଣ ଚାହିଁଲେ ଏଥିରେ ଆବେଦନ କରିପାରିବେ, କାରଣ ବର୍ତ୍ତମାନ ଏଥିରେ ଆବେଦନ ଲିଙ୍କ ଆକ୍ଟିଭ ରହିଛି। ଏହି ରିକ୍ୱାରମେଣ୍ଟଟି ଅଲ୍ ଓଡ଼ିଶାର ସବୁ ଜିଲ୍ଲାର କ୍ୟାଣ୍ଡିଡେଟ୍ ମାନେ, ବୋଥ୍ ମେଲ୍ ଏବଂ ଫିମେଲ୍, ଆବେଦନ କରିପାରିବେ। ଏଠି ଅନଲାଇନ୍ ମୋଡ଼ରେ ଆବେଦନ ରହୁଛି। ଆପଣଙ୍କୁ ଆବେଦନ କରିବା ପାଇଁ କୌଣସି ଜାଗାକୁ ଯିବାକୁ ପଡ଼ିବ ନାହିଁ। ଘରେ ବସି ନିଜ ସ୍ମାର୍ଟଫୋନ୍ରେ ଆପଣ ଆବେଦନ କରିପାରିବେ। ତ କେମିତି କରିବେ ଆବେଦନ, କ'ଣ ରହୁଛି ସିଲେକ୍ସନ୍ ପ୍ରୋସେସ୍, ଲାଷ୍ଟ ଡେଟ୍ କେବେ, ଏଜ୍ ଲିମିଟ୍ କ'ଣ ରହୁଛି, ସବୁକିଛି ଜାଣିବା ଡିଟେଲ୍ସରେ, ଷ୍ଟେପ୍ ବାଇ ଷ୍ଟେପ୍। ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ପ୍ରଥମ ଥର ଆମ ଭିଡ଼ିଓକୁ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, କାରଣ ଏହିପରି ନୂଆ ନୂଆ ଜବ୍ର ନୋଟିଫିକେସନ୍ ଆମେ ଆପଣଙ୍କ ପାଇଁ ସବୁବେଳେ ଆଣୁଥାଉ। କୌଣସି ବି ନୋଟିଫିକେସନ୍ ମିସ୍ ନ ହେବ, ସେଥିପାଇଁ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଆମ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟରେ ଜଣାନ୍ତୁ, କାରଣ ଆଗକୁ ଅନେକ ଜିଲ୍ଲା ପାଇଁ ଏହି ରିକ୍ୱାରମେଣ୍ଟ ଆସିବାର ଅଛି। ମୁଁ ସବୁଠାରୁ ପ୍ରଥମେ ଆପଣଙ୍କୁ ଅପଡ଼େଟ୍ କରାଇ ପାରିବି। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ତ ସବୁଠାରୁ ପ୍ରଥମେ ଦେଖିବା ଅର୍ଗାନାଇଜେସନ୍ ନେମ୍। ତ ଦେଖନ୍ତୁ, ଏଠି ଜବ୍ଟି UIDAI ତରଫରୁ ରହୁଛି। ତାପରେ ରହୁଛି ପୋଷ୍ଟ ନେମ୍। ତ ଦେଖନ୍ତୁ, ଏଠି ଆଧାର ସୁପରଭାଇଜର ଏବଂ ଅପରେଟର ଭଳି ପଦବୀରେ ରିକ୍ୱାରମେଣ୍ଟଟି ଆସିଛି। ଏହି ଦୁଇ ପ୍ରକାରର ପଦବୀରେ ଆପଣଙ୍କ ଜବ୍ ରହିବ। ନେକ୍ସଟ ହେଲା ଆବେଦନର ମୋଡ୍। ତ ଦେଖନ୍ତୁ, ଏଠି ଆପଣ ଅନଲାଇନ୍ ମୋଡ଼ରେ ଆବେଦନ କରିପାରିବେ। ନିଜ ମୋବାଇଲ, ପିସି, ଲ୍ୟାପଟପ୍ରେ ଆବେଦନ କରିପାରିବେ। ତାପରେ ନେକ୍ସଟ ରହୁଛି ହୁ can apply. ତ ଏଠି ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍, ବୋଥ୍ ମେଲ୍ ଏବଂ ଫିମେଲ୍, ଆବେଦନ କରିପାରିବେ। ଆପଣ କୌଣସି ବି ଜିଲ୍ଲାରୁ ହୋଇଥାନ୍ତୁ ନା କାହିଁକି, ଆପଣ ଏଥିରେ ଆବେଦନ କରିପାରିବେ। ତାପରେ ରହୁଛି ଆବେଦନର ଫି। ତ ଦେଖନ୍ତୁ, ଆପଣଙ୍କୁ ଏଠି ପୁରାପୁରି ଫ୍ରିରେ ଆବେଦନ କରିପାରିବେ। ଆପଣ ଯେକୌଣସି କାଟାଗୋରୀର ହୋଇଥିଲେ ମଧ୍ୟ ଆପଣଙ୍କୁ ଏଠି ଗୋଟିଏ ବି ଟଙ୍କା ହାତରୁ ଦେବାକୁ ପଡ଼ିବ ନାହିଁ। ଟୋଟାଲ ମାଗଣାରେ ଆବେଦନ ରହୁଛି। ତାପରେ ଦେଖିବା ଏଜୁକେସନାଲ କ୍ୱାଲିଫିକେସନ୍। ତ ଦେଖନ୍ତୁ, ଏଠି 10, +2, ITI, diploma, graduation, post graduation କରିଥିବା କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିପାରିବେ। ମାନେ ଏଠାରେ ମିନିମମ୍ କ୍ୱାଲିଫିକେସନ୍ 10th pass ରହୁଛି। ଆପଣ କେବଳ 10th pass କରିଛନ୍ତି, ତାହେଲେ ମଧ୍ୟ ଆପଣ ଏଠି ଅତି ସହଜରେ ଆବେଦନ କରିପାରିବେ। ଏବେ ଦେଖିବା ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ। ଆବେଦନ ସମୟରେ ଆପଣଙ୍କ ପାଖରେ ଏହିସବୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟର PDF ରହିବା ନିହାତି ଆବଶ୍ୟକ, କାରଣ ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ, ତ ଏହିସବୁ ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। ତ ସବୁଠାରୁ ପ୍ରଥମେ ରହୁଛି ଆପଣଙ୍କର ନିଜର ଆଧାର କାର୍ଡ଼। ତାପରେ ରହୁଛି ଆପଣଙ୍କର 10th କ୍ଲାସ୍ର ସାର୍ଟିଫିକେଟ୍ ଏବଂ ମାର୍କସିଟ୍। ତାପରେ ରହୁଛି ଆପଣଙ୍କର ମୋବାଇଲ ନମ୍ବର। ତାପରେ ରହୁଛି ଭ୍ୟାଲିଡ୍ ଇମେଲ୍ ID। Next ହେଉଛି ଆପଣଙ୍କର ପାସପୋର୍ଟ ସାଇଜ୍ କଲର୍ ଫଟୋ। ଧ୍ୟାନ ଦେବେ ଯେ ଫଟୋ ଗୁଡ଼ିକ 6 ମାସରୁ ଅଧିକ ପୁରୁଣା ହୋଇଥିଲେ ଏଠି ଚଳିବ ନାହିଁ। ନେକ୍ସଟ ରହୁଛି ସିଗ୍ନେଚର। ତାପରେ ରହୁଛି କାଷ୍ଟ ସାର୍ଟିଫିକେଟ୍ ଏବଂ ଲାଷ୍ଟ ରହୁଛି ଆପଣଙ୍କର ଏଜ୍ ପ୍ରୁଫ୍। ତ ଏହିସବୁ ଡକୁମେଣ୍ଟ ଆପଣ ଆପଣଙ୍କ ପାଖରେ ରଖନ୍ତୁ, ଆବେଦନ ସମୟରେ ଏହାର ଦରକାର ପଡ଼ିବ। ଏବେ ଦେଖିବା ଆବେଦନର ଡେଟ୍। ତ ଦେଖନ୍ତୁ, ଆବେଦନ ଅଲରେଡ଼ି ଆରମ୍ଭ ହୋଇସାରିଲାଣି 22 ମେରୁ ଏବଂ ଏହାର ଲାଷ୍ଟ ଡେଟ୍ ରହୁଛି 20 ଜୁନ୍ 2026ରେ। ତ ଅଧିକ ସମୟ ଆପଣଙ୍କ ପାଖରେ ନାହିଁ, ଆଜି ହିଁ ଆବେଦନ କରନ୍ତୁ। ଏବେ ଦେଖିବା କେଉଁ କେଉଁ ଜିଲ୍ଲା ପାଇଁ କେତେ କ'ଣ ରିକ୍ୱାରମେଣ୍ଟ ଆସିଛି। ତ ଦେଖନ୍ତୁ, ଏଠି ସବୁଠାରୁ ପ୍ରଥମେ ହେଲା ବଲାଙ୍ଗୀର, ଏଠି ଗୋଟିଏ ଭ୍ୟାକେନ୍ସି ରହୁଛି। ସେକେଣ୍ଡରେ ହେଲା ଆପଣଙ୍କର ଭଦ୍ରକ, ଏଠି ମଧ୍ୟ ଗୋଟିଏ ଭ୍ୟାକେନ୍ସି ରହୁଛି। ଥାର୍ଡ଼ରେ ନୟାଗଡ଼ ପାଇଁ ଗୋଟିଏ, ଫୋର୍ଥରେ ନୂଆପଡ଼ା ପାଇଁ ଗୋଟିଏ ରହୁଛି, ଫିଫ୍ଥରେ ସୋନପୁର ପାଇଁ ମଧ୍ୟ ଗୋଟିଏ ରହୁଛି ଏବଂ ଲାଷ୍ଟରେ ରହୁଛି ଖୋର୍ଦ୍ଧା, ଏଥିପାଇଁ ମଧ୍ୟ ଗୋଟିଏ ରିକ୍ୱାରମେଣ୍ଟ ରହୁଛି। ଏହି ଛଅଟି ଜିଲ୍ଲାରେ ରିକ୍ୱାରମେଣ୍ଟ ବର୍ତ୍ତମାନ ଚାଲିଛି। ଆଗକୁ ଆହୁରି ମଧ୍ୟ ଅନେକ ଜିଲ୍ଲା ପାଇଁ ରିକ୍ୱାରମେଣ୍ଟ ଆସିବାର ଅଛି। କୌଣସି ବି ଅପଡ଼େଟ୍ ମିସ୍ ନ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯେକୌଣସି ଜିଲ୍ଲା ପାଇଁ ପ୍ରଥମେ ଜବ୍ ନୋଟିଫିକେସନ୍ ଆସିଲେ ସବୁଠାରୁ ପ୍ରଥମେ ମୁଁ ଆପଣଙ୍କୁ ଅପଡ଼େଟ୍ କରାଇପାରିବି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।